ଯାଜପୁର ରୋଡ ଆଦର୍ଶ ଥାନାର ଆରକ୍ଷୀ ନିରୀକ୍ଷକ ଅନିଲ କୁମାର ମହାନ୍ତିଙ୍କ ପୁରୀ ବଦଳି ହୋଇଥିବାରୁ ବ୍ୟାସନଗର କାଳୀପୂଜା ଶାନ୍ତି କମିଟି ଏବଂ ସିଭିଲ ସୋସାଇଟି ପକ୍ଷରୁ ମିଳିତ ଭାବରେ ଶାନ୍ତି କମିଟିର ଆବାହକ ବିଦ୍ୟାଧର ମହାନ୍ତିଙ୍କ ଅଧ୍ୟକ୍ଷତାରେ ନଟରାଜ ହୋଟେଲଠାରେ ଏକ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଆୟୋଜିତ ହୋଇଥିଲା। ଏହି ସଭାରେ ବ୍ୟାସନଗରର 14 ଗୋଟି କାଳୀପୂଜା କମିଟି, ସିଭିଲ ସୋସାଇଟି ଏବଂ ବରିଷ୍ଠ ସାମ୍ବାଦିକମାନେ ଅଂଶଗ୍ରହଣ କରି ନିଜ ନିଜ ବକ୍ତବ୍ୟରେ 28 ଫେବୃଆରୀ 2019ରୁ 23 ଅଗଷ୍ଟ 2021 ପର୍ଯ୍ୟନ୍ତ ସମୟ ମଧ୍ୟରେ ବ୍ୟାସନଗର ଗଣପର୍ବ ଏବଂ କୋଭିଡ ଆଇନକୁ କଡ଼ାକଡ଼ି ଲାଗୁ କରିବା, ବହୁ ଅପରାଧକୁ ଚିହ୍ନଟ କରିବା, ଦୁଇ ଦୁଇ ଥର ଡକାୟତ ଦଳଙ୍କ ଯୋଜନାକୁ ପଣ୍ଡ କରିବା ଘଟଣାକୁ ଉଚ୍ଚ ପ୍ରଶଂସା କରିଥିଲେ। ସଭାର ପ୍ରାରମ୍ଭରେ ସିଭିଲ ସୋସାଇଟିର ଆବାହକ ତଥା ଶାନ୍ତି କମିଟିର ଉପଦେଷ୍ଟା ବିବେକାନନ୍ଦ ମହାନ୍ତି ଆରକ୍ଷୀ ନିରୀକ୍ଷକ ଶ୍ରୀ ମହାନ୍ତିଙ୍କର 2.5 ବର୍ଷ କାର୍ଯ୍ୟକାଳ ମଧ୍ୟରେ ପୋଲିସ ଏବଂ ଜନସାଧାରଣଙ୍କ ସହିତ ସୁସମ୍ପର୍କ ପ୍ରକାଶ କରିବା ସହିତ ଏକ ପ୍ରଶଂସାପତ୍ର, ଉପଢୌକନ ପ୍ରଦାନ କରିଥିଲେ। ଶାନ୍ତି କମିଟିର ବରିଷ୍ଠ ଉପଦେଷ୍ଟା ପ୍ରଫୁଲ୍ଲ କୁମାର ବୋଇତାଇ ପୁଷ୍ପଗୁଚ୍ଛ ପ୍ରଦାନ କରିବା ପରେ ବ୍ୟାସନଗର ବିଭିନ୍ନ ପ୍ରତିଷ୍ଠାନ ପକ୍ଷରୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ଏହି ସମ୍ବର୍ଦ୍ଧନା ସଭାରେ ଅନ୍ୟମାନଙ୍କ ମଧ୍ୟରେ ରବିନାରାୟଣ ପୁହାଣ, ପ୍ରମୋଦ କୁମାର ରାଉତ, ମାନସ କୁମାର ଆଇଚ, ପ୍ରଫୁଲ୍ଲ ନାୟକ, ମନୋଜ କୁମାର ରାଉତ, ନିରଞ୍ଜନ ଘଡ଼ାଇ, ପରମାନନ୍ଦ ସେଠୀ, ପବିତ୍ର ମୋହନ ମହାନ୍ତି, ପ୍ରଫୁଲ୍ଲ ଜେନା, ନୀଳମଣି ରାଉତ, ପ୍ରଶାନ୍ତ ମଲ୍ଲିକ ପ୍ରମୁଖ ନିଜ ନିଜର ଅଭିଭାଷଣ ଦେଇଥିଲେ। ଆରକ୍ଷୀ ନିରୀକ୍ଷକ ଅନିଲ କୁମାର ମହାନ୍ତି ନିଜର 2.5 ବର୍ଷର ଅନୁଭୂତି ଏବଂ ବ୍ୟାସନଗରବାସୀଙ୍କ ସହଯୋଗକୁ ଉଚ୍ଚ ପ୍ରଶଂସା କରିବା ସହିତ ବିଭିନ୍ନ ଅନୁଷ୍ଠାନ ଏବଂ ସାମ୍ବାଦିକମାନଙ୍କ ସାମାଜିକ କାର୍ଯ୍ୟକ୍ରମରେ ତାଙ୍କର ଭୂମିକା ଏବଂ ପୋଲିସ ପ୍ରଶାସନ ପ୍ରତି ସେମାନଙ୍କ ମମତା ଭୁଲିହେବ ନାହିଁ ବୋଲି ଶ୍ରୀ ମହାନ୍ତି ପ୍ରକାଶ କରିଥିଲେ। ଶେଷରେ ବରିଷ୍ଠ ସାମ୍ବାଦିକ ଜ୍ଞାନରଞ୍ଜନ ଓଝା ଧନ୍ୟବାଦ ଦେଇଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ONA ଖବର।